ଯବାନଙ୍କ କବଜାରେ ହିଡମାର ସାଙ୍ଗ ମାଡ଼କାମ ଭୀମା। ନିରୀହ ଲୋକଙ୍କୁ ହତ୍ୟା କରି ବୁହାଉଥିଲେ ରକ୍ତ। ସବୁବେଳେ ହିଂସାକାଣ୍ଡ ଘଟାଇବାରେ ଏମାନେ ଥିଲେ ମାହିର। ସେହି ହାର୍ଡକୋର ମାଓବାଦୀଙ୍କୁ ଚାରିପଟୁ ଘେରିଗଲେ ଯବାନ। ଏବେ ଆଉ ଖସି ପାରିବନି ହିଡମା, ଏମାନଙ୍କ ପରେ ତାର ପାଳି। ମଣିଷ ରକ୍ତରେ ହୋଲି ଖେଳିବା ଥିଲା ଏମାନଙ୍କର ସଉକ। ଅନେକ ସମୟରେ ନିରୀହ ଆଦିବାସୀଙ୍କୁ ଗୋଡ଼ାଇ ଗୋଡ଼ାଇ କରୁଥିଲେ ହତ୍ୟା। ହିଡମା ସାଙ୍ଗରେ ମିଶି ଅନେକ ଅପରାଧିକ କାର୍ଯ୍ୟରେ ଏମାନେ ରହୁଥିଲେ ଲିପ୍ତ, ଯାହାର ଟେର୍ ଖୋଜି ପାଉନଥିଲା ପୋଲିସ। ଲାଲଗଡ଼ ଧୀରେ ଧୀରେ ଭୁଶୁଡ଼ିବାକୁ ବସିଥିବା ବେଳେ ଯବାନମାନଙ୍କ ଉପରେ ପ୍ରତ୍ୟେକ ଥର ହାମଲା କରିବାକୁ ସାହସ କରି ଆଗେଇ ଆସୁଥିଲେ ଏହି ମାଓବାଦୀମାନେ। ଲୁଚି ଲୁଚି ବୁହାଉଥିଲେ ରକ୍ତ ଆଉ ଖେଳାଉଥିଲେ ଆତଙ୍କ। ହଁ ଆଜ୍ଞା, ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଚିନ୍ତଲନାଡ଼ ଜଙ୍ଗଲରେ ସିଆରପିଏଫ୍ ଯବାନଙ୍କ ପକ୍ଷରୁ କୁମ୍ବିଂ ଅପରେସନ ଚାଲିଥିବା ବେଳେ 3 ଜଣ ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କୁ ଦେଖି ଦୌଡ଼ି ପଳାଇ ଯାଉଥିବା ବେଳେ ଏହି 3 ଜଣ ମାଓବାଦୀଙ୍କୁ ମାଡ଼ି ବସିଥିଲେ ଯବାନ। ପରେ ଏମାନଙ୍କୁ ସୁକମାର ଏସ୍ପି କିରଣ ଚୌହାନଙ୍କ ପାଖରେ ହସ୍ତାନ୍ତର କରାଯାଇଛି। ଡିକେଏମ୍ଏସ୍ ଅଧ୍ୟକ୍ଷ ମାଡ଼କାମ ଭୀମାଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ମିଲିସିଆ କମାଣ୍ଡର ମାଡ଼କାମ ଲାଖମା ଓ ହେମଲା ନନ୍ଦାଙ୍କ ମୁଣ୍ଡ ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସାଧାରଣ ଆଦିବାସୀ ଲୋକଙ୍କୁ ହତ୍ୟା କରିବା ସହ ବିଭିନ୍ନ ହିଂସାକାଣ୍ଡରେ ଜଡ଼ିତ ଥିବା ଏହି 3 ଜଣ ମାଓବାଦୀଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ସୁକମା ଏସ୍ପି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।